ଅଟକିଲା ଅକ୍ସଫୋର୍ଡ ଟିକା ପରୀକ୍ଷଣ। ବ୍ରିଟେନରେ ଶେଷ ପର୍ଯ୍ୟାୟରେ ପରୀକ୍ଷଣ ଚାଲିଥିବା ବେଳେ ପରୀକ୍ଷଣକୁ ସ୍ଥଗିତ ରଖିଛି ଆଷ୍ଟ୍ରାଜେନେକା। ପରୀକ୍ଷଣରେ ସାମିଲ ହୋଇଥିବା ଜଣେ ବ୍ୟକ୍ତି ଟିକା ନେବା ପରେ ଅସୁସ୍ଥ ହୋଇପଡ଼ିବାରୁ ସ୍ଥଗିତ ରଖାଯାଇଛି ପରୀକ୍ଷଣ। ଆଶ୍ୱସ୍ତିର ବିଷୟ ହେଉଛି, ଭାରତରେ ଅକ୍ସଫୋର୍ଡ ଟିକାର ପରୀକ୍ଷଣ ଚାଲିବ ବୋଲି ସ୍ପଷ୍ଟ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ।
ଅଟକିଲା ଅକ୍ସଫୋର୍ଡ ଟିକା ପରୀକ୍ଷଣ। ବ୍ରିଟେନରେ ପରୀକ୍ଷଣ ସ୍ଥଗିତ ରଖିଲା ଆଷ୍ଟ୍ରାଜେନିକା। ସାରା ବିଶ୍ୱକୁ ଆଶା ଦେଖାଇଥିବା ଅକ୍ସଫୋର୍ଡ ଟିକା ପରୀକ୍ଷଣରେ ସାମୟିକ ଭାବେ ବ୍ରେକ୍ ଲାଗିଛି। ବ୍ରିଟେନରେ ଶେଷ ପର୍ଯ୍ୟାୟରେ ପରୀକ୍ଷଣ ଚାଲିଥିଲା ବେଳେ ପରୀକ୍ଷଣକୁ ସ୍ଥଗିତ ରଖିଛି ଆଷ୍ଟ୍ରାଜେନିକା। ଆଷ୍ଟ୍ରାଜେନିକା ପକ୍ଷରୁ କୁହାଯାଇଛି ଯେ ପରୀକ୍ଷଣରେ ସାମିଲ ହୋଇଥିବା ଜଣେ ବ୍ୟକ୍ତି ଟିକା ନେବା ପରେ ଅସୁସ୍ଥ ହୋଇପଡ଼ିବାରୁ ପରୀକ୍ଷଣକୁ ସ୍ଥଗିତ ରଖାଯାଇଛି। କେଉଁ କାରଣରୁ ସମ୍ପୃକ୍ତ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିଲେ, ତାର କାରଣ ଖୋଜା ଚାଲିଛି।
ନିଜ ସେଫ୍ଟି ଦୃଷ୍ଟିରୁ କରିଛନ୍ତି, ଯେଉଁଟାକି ବହୁତ ଭଲ ଏଥିକାଲ ପ୍ରାକ୍ଟିସ୍। ଇନଫ୍ୟାକ୍ଟ ସେଇଥିଲାଗି ଫେଜ୍ 3 ଟ୍ରାଏଲ୍ଟା ଦରକାର, ସୋ that ଆମେ ଏକ୍ସଟେନ୍ସିଭଲି ଷ୍ଟଡି କରି ଦେଖିବା ସେଥିରେ କିଛି ମାନେ କିଛି ରୋଗ ହେଉଛି କିମ୍ବା କ'ଣ ହେଉଛି, ସେଫ୍ଟି ଦେଖିବା, ଇଫିକେସି ଦେଖିବା। ତେଣୁ ସେଇଥିଲାଗି ବହୁତ ଭଲ କାମ କରିଛନ୍ତି ସେମାନେ। ହଲ୍ଟ କରିଦେଇ ଗୋଟିଏ ରୋଗୀର ବି ସେମାନେ ବନ୍ଦ କରିଦେଇକି ସେମାନେ ଦେଖୁଛନ୍ତି କ'ଣ ପାଇଁ ହେଇଛି। ଏଇଟା ଟେମ୍ପୋରାରୀ ହେଇଥାଇପାରେ। ଯେତେବେଳେ ସେମାନେ ଆସିଓର୍ଡ ହେଇଯିବ ଯେ ଏଇ ଭ୍ୟାକ୍ସିନ୍ ପାଇଁ ଏଇଟା ନୁହେଁ କିମ୍ବା ସେମିତି କିଛି ଖରାପ ରୋଗ ନୁହେଁ କି ଇଏ ନୁହେଁ, ତେଣୁ ସେମାନେ ନିଶ୍ଚୟ ହୁଏତ ଭ୍ୟାକ୍ସିନ୍ ଆଉ ଥରେ ଟ୍ରାଏଲ୍ଟାକୁ କଣ୍ଟିନ୍ୟୁ କରିବେ।
ଅତି କମରେ ସପ୍ତାହ ପର୍ଯ୍ୟନ୍ତ ଇଏ ରୋକ ରହିବ। ସପ୍ତାହ ଭିତରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ସେମାନେ ଯାଞ୍ଚ କରିବେ କି ସେ ଭ୍ୟାକ୍ସିନ୍ ଯୋଗୁଁ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି କି ନାହିଁ। ଯଦି ଭ୍ୟାକ୍ସିନ୍ ଯୋଗୁଁ ମାଇନର ସମସ୍ୟା ହେଇଥିବ, ସେଟା ଠିକ୍ ହେଇଯିବ, ବା ଭ୍ୟାକ୍ସିନ୍ ଯୋଗୁଁ ସମସ୍ୟା ହେଇନଥିବ, ତାହେଲେ ପୁଣି ଭ୍ୟାକ୍ସିନ୍ ଯେଉଁ ଟ୍ରାଏଲ୍ ତାକୁ ପୁଣି ତ୍ୱରାନ୍ୱିତ କରାଯିବ।
ବିଶ୍ୱର କୋଟି କୋଟି ଲୋକ କରୋନା ମହାମାରୀ ବିରୋଧରେ ଲଢୁଥିବା ବେଳେ ଅନେକ ଆଶା ଦେଖାଇଥିଲା ଅକ୍ସଫୋର୍ଡ ଟିକା। ଶେଷ ପର୍ଯ୍ୟାୟ ପରୀକ୍ଷଣରେ ପ୍ରାୟ 50,000 ସ୍ୱେଚ୍ଛାସେବୀଙ୍କ ଉପରେ ପରୀକ୍ଷଣ କରି ଏହାର ନିରାପତ୍ତା ଉପରେ ବ୍ୟାପକ ଗବେଷଣା କରାଯିବାର ଲକ୍ଷ୍ୟ ରଖାଯାଇଥିଲା। ତେବେ ବ୍ରିଟେନରେ ପରୀକ୍ଷଣ ସ୍ଥଗିତ ରହିବା ଲୋକଙ୍କ ବିଶ୍ୱାସକୁ ଦୋହଲାଇ ଦେଇଛି।
ପୃଥିବୀରେ ଏପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ୍ ଠିକ୍ ଭାବରେ ସୃଷ୍ଟି କରାଯାଇ ନାହିଁ ବା ଉଦ୍ଭାବନ କରାଯାଇ ନାହିଁ। ଯେଉଁ ଗୋଟିଏ ଭ୍ୟାକ୍ସିନ୍ ରଷିଆନ୍ ସ୍ପୁଟନିକ୍ 5, ତାର ମଧ୍ୟ ଫେଜ୍ 3 ଟ୍ରାଏଲ୍ ହୋଇନାହିଁ। ତେଣୁ ଅଦ୍ୟାବଧି କୌଣସି ଭ୍ୟାକ୍ସିନ୍ ମଣିଷ ଉପଯୋଗୀ ହୋଇନାହିଁ।
ବାରମ୍ବାର ଟେଷ୍ଟ କରନ୍ତି, ଆଣ୍ଟିବଡି ତାଙ୍କ ଦେହରେ କେତେ ଅଛି ସେଇଟା ମାପ କରାଯାଏ। କିଛି ଖରାପ ଲକ୍ଷଣ ଦେଖାଯାଉଛି କି, କିଛି ଅନୱାଣ୍ଟେଡ୍ ସିମ୍ପଟମ୍ସ ହେଉଛି କି, whether it is doing good or bad. Good means developing antibody, bad means side effect or the symptoms of the disease.
ତେବେ ଆଶ୍ୱସ୍ତିର ବିଷୟ ହେଉଛି, ଭାରତରେ ଅକ୍ସଫୋର୍ଡ ଟିକାର ପରୀକ୍ଷଣ ଚାଲିବ ବୋଲି ସ୍ପଷ୍ଟ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଭାରତରେ କୋଭିସିଲ୍ଡ ନାଁରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରୁଛି ସେରମ୍ ଇନଷ୍ଟିଚ୍ୟୁଟ୍। ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଇଛି, ଭାରତରେ ପରୀକ୍ଷଣ ଜନିତ କୌଣସି ସମସ୍ୟା ସୃଷ୍ଟି ହୋଇନଥିବାରୁ ପରୀକ୍ଷଣ ଜାରି ରହିବ। ସମୀକ୍ଷା ପରେ ଖୁବ୍ ଶୀଘ୍ର ବ୍ରିଟେନରେ ପରୀକ୍ଷଣ ଚାଲିବ ବୋଲି ଆଶା ପ୍ରକାଶ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଶକ୍ତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।